Friends, welcome to my channel Education Odisha. ଆଜି ମୁଁ ଭାରତ କୁଇଜ୍ ଆଲୋଚନା କରିବି, ଯେଉଁଟାକି ସୁରଭିର କମ୍ପିଟିସନ୍ ଅଛି ସିନିୟରମାନଙ୍କ ପାଇଁ। ଏଥିରେ ଗଣିତ, ବିଜ୍ଞାନ, କଳା, ସଂସ୍କୃତି, ଇତିହାସ, ଭୂଗୋଳ, ରାଜନୀତି ଉପରେ ଟପିକ୍ ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇପାରିବେ ଏବଂ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜି ଆମେ 50ଟି ଇମ୍ପୋର୍ଟାଣ୍ଟ କୁଇଜ୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1, ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କ୍ୱେଶ୍ଚିନ୍ ନମ୍ବର 2, ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ? ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। କ୍ୱେଶ୍ଚିନ୍ ନମ୍ବର 3, କିଏ ଭାରତର ପ୍ରଥମ ମହିଳା ଗଣିତଜ୍ଞ ଥିଲେ? ଆନ୍ସର୍ ହେଲା ଶକୁନ୍ତଳା ଦେବୀ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଭାରତୀୟ ଗଣିତଜ୍ଞ ସିଦ୍ଧାନ୍ତ ଶିରୋମଣି ନାମକ ପୁସ୍ତକ ଲେଖିଥିଲେ? ଆନ୍ସର୍ଟି ହେଲା ଭାସ୍କର 2। କ୍ୱେଶ୍ଚିନ୍ ନମ୍ବର 5, ଆଲେକ୍ଜାଣ୍ଡାର କେବେ ଭାରତ ଆକ୍ରମଣ କରିଥିଲେ? ଆନ୍ସର୍ ହେଲା ଖ୍ରୀଷ୍ଟପୂର୍ବ 327। କ୍ୱେଶ୍ଚିନ୍ ନମ୍ବର 6, କାହା ଶାସନ କାଳରେ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ଆନ୍ସର୍ ହେଲା ଚନ୍ଦ୍ରଗୁପ୍ତ 2। କ୍ୱେଶ୍ଚିନ୍ ନମ୍ବର 7, ମଗଧ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଆନ୍ସର୍ଟି ହେଲା ବିମ୍ବିସାର। କ୍ୱେଶ୍ଚିନ୍ ନମ୍ବର 8, ଗଜନୀର ସୁଲତାନ କେବେ ଭାରତ ଆକ୍ରମଣ କରିଥିଲେ? ଆନ୍ସର୍ ହେଲା ଖ୍ରୀଷ୍ଟାବ୍ଦ 1001ରେ। କ୍ୱେଶ୍ଚିନ୍ ନମ୍ବର 9, ମାମୁଦ ସୋମନାଥ ମନ୍ଦିର କେବେ ଲୁଣ୍ଠନ କରିଥିଲେ? ଆନ୍ସର୍ ହେଲା ଖ୍ରୀଷ୍ଟାବ୍ଦ 1025ରେ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ରାଜାଙ୍କ ଦରବାରରେ ବାଣଭଟ୍ଟ କବି ଥିଲେ? ଆନ୍ସର୍ ହେଲା ହର୍ଷବର୍ଦ୍ଧନ। କ୍ୱେଶ୍ଚିନ୍ ନମ୍ବର 11, ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ? ଆନ୍ସର୍ ହେଲା ପୃଥ୍ୱୀରାଜ ଚୌହାନ। କ୍ୱେଶ୍ଚିନ୍ ନମ୍ବର 12, ଭାରତର ନେପୋଲିୟନ କାହାକୁ କହନ୍ତି? ଆନ୍ସର୍ ହେଲା ସମୁଦ୍ରଗୁପ୍ତ। କ୍ୱେଶ୍ଚିନ୍ ନମ୍ବର 13, ଇବନ ବତୁତା କାହା ଶାସନ କାଳରେ ଭାରତ ଭ୍ରମଣରେ ଆସିଥିଲେ? ଆନ୍ସର୍ ହେଲା ମହମ୍ମଦ ବିନ୍ ତୁଗଲକ। କ୍ୱେଶ୍ଚିନ୍ ନମ୍ବର 14, ଭାରତର କ୍ଷେତ୍ରଫଳ କେତେ? ଆନ୍ସର୍ ହେଲା 32,87,263 ବର୍ଗ କିଲୋମିଟର। କ୍ୱେଶ୍ଚିନ୍ ନମ୍ବର 15, ଆୟତନରେ ଭାରତର ବୃହତ୍ତମ ରାଜ୍ୟଟି କିଏ? ଆନ୍ସର୍ ହେଲା ରାଜସ୍ଥାନ। କ୍ୱେଶ୍ଚିନ୍ ନମ୍ବର 16, ଆୟତନରେ ଭାରତର କ୍ଷୁଦ୍ରତମ ରାଜ୍ୟଟି କିଏ? ଆନ୍ସର୍ ହେଲା ଗୋଆ। କ୍ୱେଶ୍ଚିନ୍ ନମ୍ବର 17, ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। କ୍ୱେଶ୍ଚିନ୍ ନମ୍ବର 18, ଭାରତରେ ପ୍ରଥମେ କେବେ ଜନଗଣନା ଆରମ୍ଭ ହେଲା? ଆନ୍ସର୍ ହେଲା 1881 ମସିହାରେ। କ୍ୱେଶ୍ଚିନ୍ ନମ୍ବର 19, ଭାରତର ଜନସଂଖ୍ୟା ବିଶ୍ୱ ଜନସଂଖ୍ୟାର କେତେ ଭାଗ? ଆନ୍ସର୍ ହେଲା 17 ଭାଗ। ଭାରତ କେଉଁ ରାଜ୍ୟର ସାକ୍ଷରତା ହାର ଅଧିକା? ଆନ୍ସର୍ ହେଲା କେରଳ। କ୍ୱେଶ୍ଚିନ୍ ନମ୍ବର 21, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଆନ୍ସର୍ ହେଲା ରବୀନ୍ଦ୍ରନାଥ ଠାକୁର। କ୍ୱେଶ୍ଚିନ୍ ନମ୍ବର 22, ଭାରତୀୟ ସମ୍ବିଧାନର ପିତା କାହାକୁ କୁହାଯାଏ? ଆନ୍ସର୍ ହେଲା ଡକ୍ଟର ଭୀମରାଓ ଆମ୍ବେଦକର। କ୍ୱେଶ୍ଚିନ୍ ନମ୍ବର 23, ଆମ ଦେଶରେ ପ୍ରଥମେ କେବେ ସାଧାରଣ ନିର୍ବାଚନ ହୋଇଥିଲା? ଆନ୍ସର୍ ହେଲା 1952 ମସିହା। କ୍ୱେଶ୍ଚିନ୍ ନମ୍ବର 24, ଆମ ଦେଶର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଆନ୍ସର୍ ହେଲା 26 January 1950। Question number 25, କେଉଁ ସମ୍ବିଧାନ ସଂଶୋଧନରେ ଭୋଟ ଦେବା ବୟସ 21ରୁ 18 ହେଲା? ଆନ୍ସର୍ ହେଲା ଧାରା 61। କ୍ୱେଶ୍ଚିନ୍ ନମ୍ବର 26, କିଏ ଆମ ଦେଶରେ ରାଜ୍ୟପାଳକୁ ନିଯୁକ୍ତି କରନ୍ତି? ଆନ୍ସର୍ ହେଲା ଭାରତର ରାଷ୍ଟ୍ରପତି। କ୍ୱେଶ୍ଚିନ୍ ନମ୍ବର 27, ଭାରତର ରାଜ୍ୟସଭାରେ କେତେ ଜଣ ମନୋନୀତ ସଦସ୍ୟ ରହିଥାନ୍ତି? ଆନ୍ସର୍ ହେଲା 12 ଜଣ।
କ୍ୱେଶ୍ଚିନ୍ ନମ୍ବର 28, କାହାକୁ ଭାରତର ନ୍ୟୁକ୍ଲିୟର ପ୍ରୋଗ୍ରାମର ପିତା କୁହାଯାଏ? ଆନ୍ସର୍ ହେଲା ହୋମି ଜାହାଙ୍ଗୀର ଭାବା। କ୍ୱେଶ୍ଚିନ୍ ନମ୍ବର 29, କିଏ ଭାରତୀୟ ପ୍ରଥମ ବୈଜ୍ଞାନିକ ଭାବେ ନୋବେଲ ପୁରସ୍କାର ପାଇଥିଲେ? ଆନ୍ସର୍ ହେଲା ଚନ୍ଦ୍ରଶେଖର ଭେଙ୍କଟ ରମଣ। କ୍ୱେଶ୍ଚିନ୍ ନମ୍ବର 30, କାହାକୁ ଭାରତର ମିସାଇଲ୍ ମ୍ୟାନ୍ କୁହନ୍ତି? ଆନ୍ସର୍ ହେଲା APJ Abdul Kalam. Question number 31, ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ଆନ୍ସର୍ ହେଲା ବାଙ୍ଗାଲୋର। କ୍ୱେଶ୍ଚିନ୍ ନମ୍ବର 32, ଭାରତର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ଆନ୍ସର୍ ଗୋଦାବରୀ। କ୍ୱେଶ୍ଚିନ୍ ନମ୍ବର 33, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Doctor Rajendra Prasad. Question number 34, ଜନସଂଖ୍ୟା ଅନୁସାରେ ଭାରତର ସବୁଠୁ ବଡ଼ ରାଜ୍ୟର ନାମ କ'ଣ? ଆନ୍ସର୍ ହେଲା ଉତ୍ତରପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 35, ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଆନ୍ସର୍ ଥର୍ ମରୁଭୂମି। କ୍ୱେଶ୍ଚିନ୍ ନମ୍ବର 36, ଭାରତର ବୃହତ୍ତମ ଗୁମ୍ଫାର ନାମ କ'ଣ? ଏଲୋରା। କ୍ୱେଶ୍ଚିନ୍ ନମ୍ବର 37, ଭାରତର ଦକ୍ଷିଣତମ ସ୍ଥାନର ନାମ କ'ଣ? ଇନ୍ଦିରା ପଏଣ୍ଟ। କ୍ୱେଶ୍ଚିନ୍ ନମ୍ବର 38, ଭାରତର କେଉଁଠାରେ କୁତୁବ ମିନାର ରହିଛି? ଦିଲ୍ଲୀ। ଭାରତର ବୃହତ୍ତମ ରୋଡ଼ର ନାମ କ'ଣ? NH 44। Question number 40, Bihu ନୃତ୍ୟ କେଉଁ ରାଜ୍ୟର ଲୋକନୃତ୍ୟ? ଆନ୍ସର୍ ହେଉଛି ଆସାମ। କ୍ୱେଶ୍ଚିନ୍ ନମ୍ବର 41, କେଉଁ ପର୍ବକୁ ତାମିଲରେ ପୋଙ୍ଗଲ ଭାବେ ପାଳନ କରାଯାଏ? ଆନ୍ସର୍ ହେଉଛି ମକର ସଂକ୍ରାନ୍ତି। କ୍ୱେଶ୍ଚିନ୍ ନମ୍ବର 42, ସଂଯୁକ୍ତା ପାଣିଗ୍ରାହୀ କେଉଁ ନୃତ୍ୟ ସହ ସମ୍ପୃକ୍ତ? ଆନ୍ସର୍ ହେଉଛି ଓଡ଼ିଶୀ। କ୍ୱେଶ୍ଚିନ୍ ନମ୍ବର 43, 10 ଟଙ୍କିଆ ନୋଟରେ କେଉଁ ମନ୍ଦିରର ଚିତ୍ର ଅଛି? ଆନ୍ସର୍ ହେଉଛି କୋଣାର୍କ ମନ୍ଦିର। କ୍ୱେଶ୍ଚିନ୍ ନମ୍ବର 44, ଭାରତୀୟ ଜାତୀୟ ପତାକାର ଲମ୍ବ ଓ ଓସାରର ଅନୁପାତ କେତେ? 2:3। କ୍ୱେଶ୍ଚିନ୍ ନମ୍ବର 45, ଭାରତର ଜାତୀୟ ସଙ୍ଗୀତ ଜନଗଣମନ କିଏ ରଚନା କରିଥିଲେ? ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଠାକୁର। କ୍ୱେଶ୍ଚିନ୍ ନମ୍ବର 46, ନାଟ୍ୟଶାସ୍ତ୍ର କିଏ ରଚନା କରିଥିଲେ? ଆନ୍ସର୍ ହେଉଛି ଭରତ ମୁନି। କ୍ୱେଶ୍ଚିନ୍ ନମ୍ବର 47, ଦାଣ୍ଡିଆ କେଉଁ ରାଜ୍ୟର ଲୋକନୃତ୍ୟ? ଆନ୍ସର୍ ହେଉଛି ଗୁଜୁରାଟ। କ୍ୱେଶ୍ଚିନ୍ ନମ୍ବର 48, ସତ୍ୟମେବ ଜୟତେ କେଉଁ ଉପନିଷଦରୁ ଆସିଛି? ଆନ୍ସର୍ ହେଉଛି ମୁଣ୍ଡକ ଉପନିଷଦ। କ୍ୱେଶ୍ଚିନ୍ ନମ୍ବର 49, ମୋହିନୀ ଆଟ୍ଟମ କେଉଁ ରାଜ୍ୟର ନୃତ୍ୟ? ଆନ୍ସର୍ ହେଉଛି କେରଳ। କ୍ୱେଶ୍ଚିନ୍ ନମ୍ବର 50, ମଧୁବନୀ ଚିତ୍ର ମୁଖ୍ୟତଃ କେଉଁ ରାଜ୍ୟରେ ପ୍ରସିଦ୍ଧ? ଆନ୍ସର୍ ହେଉଛି ବିହାର। ତେବେ ଫ୍ରେଣ୍ଡସ୍, କୁଇଜ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।